ପୁଣି 170 କରୋନା ପଜିଟିଭ୍, ଜଣଙ୍କ ମୃତ୍ୟୁ। ଗଞ୍ଜାମରେ 68 ବର୍ଷୀୟ ବୃଦ୍ଧଙ୍କ ଗଲା ଜୀବନ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। 6350 ଆକ୍ରାନ୍ତ, 1903 ଆକ୍ଟିଭ କେସ୍। ଗଞ୍ଜାମରେ ସାଂଘାତିକ ସ୍ଥିତି। 58 ନୂଆ ପଜିଟିଭ୍ ସହ 1195ରେ ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା। ଆଉ 18 କରୋନା ଯୋଦ୍ଧା ସଂକ୍ରମିତ। 4 ଦିନ ପାଇଁ ବ୍ରହ୍ମପୁର ସହର ସଟ୍ଡାଉନ୍। ଗ୍ରାମାଞ୍ଚଳ ଲୋକେ 15 ଦିନ ସହରକୁ ନ ଆସିବାକୁ ଅନୁରୋଧ। ଉମରକୋଟ 3 ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ। ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। 5 ଲକ୍ଷ ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ 18,552 ପଜିଟିଭ୍, 384 ମୃତ। ମହାରାଷ୍ଟ୍ର ସହ ଦିଲ୍ଲୀ ଏବଂ ତାମିଲନାଡୁରେ ସ୍ଥିତି ସଙ୍ଗୀନ। ଏଲ୍ଏସିରେ ଯୁଦ୍ଧ ପରିସ୍ଥିତି। ପାନଗଙ୍ଗ ଟିଏସ୍ଓରେ ହେଲିପ୍ୟାଡ୍ ନିର୍ମାଣ କରୁଛି ଡ୍ରାଗନ। ସେନା ଠୁଳ କରୁଛନ୍ତି ଉଭୟ ଭାରତ ଏବଂ ଚୀନ। ଲଦାଖରେ 134 ସାଟେଲାଇଟ୍ ଫୋନ୍ ଟର୍ମିନାଲ ବସାଇବ ଭାରତ। ସେପଟେ ଚୀନ ଆଡ଼କୁ ମୁହାଁଉଛି ଆମେରିକା ସେନା। ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆସନ୍ତାକାଲି ଦକ୍ଷିଣ ମୋଡ଼ ପୂର୍ବରୁ ହେଲା ତିନି ରଥର ଯାଞ୍ଚ। ସେପଟେ ଆଜି ପବିତ୍ର ହେରା ପଞ୍ଚମୀ। ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରକୁ କରିବେ ବିଜେ।